କ'ଣ କହିବୁ ଆଉ, ମାନେ କହିବାକୁ ଆଉ ଗୃହିଣୀମାନଙ୍କୁ କିଛି ଶବ୍ଦ ନାହିଁ। ମୋଦି ସରକାରଙ୍କ ମାନେ ଡାଇରେକ୍ଟ ମହିଳାମାନଙ୍କ ପେଟରେ ଲାତ ମାରୁଛନ୍ତି। ଉଜ୍ଜଳା ଯୋଜନା କରିକି ଗ୍ୟାସ୍ ଚୁଲି ଦେଇଦେଲେ, କିନ୍ତୁ ଆଜି ହେଇଠି 200 ଟଙ୍କା ବଢ଼େଇଛନ୍ତି। ଗ୍ୟାସ୍ ଭର୍ତ୍ତି କରିବେ କେଉଁଠି? ଗରିବ ମଧ୍ୟବର୍ତ୍ତୀ ପରିବାର ମାନେ ପୁରା ଚଳିବା ପାଇଁ ପୁରା ଅସୁବିଧାରେ ପଡ଼ୁଛନ୍ତି। ସବୁ ହେଉଛି ତେଲ ରେଟ୍, ସବୁ କିଚେନରେ ହିଁ ମାଡ଼ ହେଉଛି, ମହିଳାମାନେ ହିଁ ମାନେ ଶୋଷଣ ହେଉଛନ୍ତି। କ'ଣ ମୋଦି ସରକାରଙ୍କର କ'ଣ ଏ ନୀତି, କ'ଣ ଏ ରାଜନୀତି, ଲୋକ ଚିହ୍ନି ପାରୁନାହାନ୍ତି। ଲୋକଙ୍କୁ ଆମେ କହିବୁ ମୋଦି ସରକାରଙ୍କୁ ଚିହ୍ନନ୍ତୁ, ନବୀନ ସରକାରଙ୍କୁ ଚିହ୍ନନ୍ତୁ। ଯିଏ ଟଙ୍କାଟେ ଚାଉଳରେ ଦେଉଛନ୍ତି, ସେ ମୋଦି ସରକାର ହଜାରେ କଲେଣି, ହଜାରେ ଆଜି 200 ବଢ଼େଇଲେଣି ଗ୍ୟାସ୍ ରେଟ୍। କ'ଣ କରିବେ ଗୃହିଣୀମାନେ? ପୁରା ତଳିତଳାନ୍ତ ହେଇଗଲେଣି।
ଆଜ୍ଞା, କ'ଣ କହିବ, ଆଜି ତ କେତେ ବହୁତ ଦିନ ହେଲା ଗ୍ୟାସ୍ ଦର ବଢ଼ି ଚାଲିଛି, ପନିପରିବା, ତେଲ ସବୁ ପ୍ରକାର ମହଙ୍ଗା ହେଉଛି। କିନ୍ତୁ ହୋଟେଲ ବାଲା ଯେତିକି ବିକିବାଟା ସେତିକି, ଗ୍ରାହକମାନେ ବି ଅସନ୍ତୁଷ୍ଟ। ଯଦି ଅଧିକ ରେଟ୍ କହିବ, ଗ୍ୟାସ୍ ବାଲା ଅସନ୍ତୁଷ୍ଟ, କଷ୍ଟମର ଅସନ୍ତୁଷ୍ଟ ହେଉଛନ୍ତି।
ବିଶେଷ କରି ଯେଉଁ ଗ୍ୟାସ୍ ବଢ଼ିଲା,
ଗ୍ୟାସ୍ ବଢ଼ୁଛି, ପ୍ରତ୍ୟେକ ମାସରେ ବଢ଼ୁଛି, ତାହେଲେ ଦୋକାନ ବନ୍ଦ କରିବାକୁ ପଡ଼ିବ। କାହିଁକିନା ଏ ବଢ଼ିଲେ ଆମେ କମ୍ ରେଟ୍ରେ ସାମାନ ବିକିପାରିବୁ ନାହିଁ କି ଗ୍ରାହକକୁ ଦେଇପାରିବୁ ନାହିଁ, ବାଧ୍ୟ।
କେତେ ଆଜି ବଢ଼ିଛି ଗ୍ୟାସ୍?
ଗ୍ୟାସ୍ ରେଟ୍ରେ 200 ଟଙ୍କା ବଢ଼ିଛି ବର୍ତ୍ତମାନ।
କେମିତି କରିବେ? ହୋଟେଲ ଚଲେଇବା ମୁସ୍କିଲ
ହୋଟେଲ ଚଲାଇବା ମୁସ୍କିଲ, କ'ଣ କରିବ, ବନ୍ଦ କରିବାକୁ ବାଧ୍ୟ ହେବୁ ଶେଷରେ। କେନ୍ଦ୍ର ସରକାର ତ ଆଜକୁ 5-7 ବର୍ଷ ହେଲା ଯାହା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଗ୍ୟାସ୍ ବଢ଼େଇ ବଢ଼େଇ ଚାଲିଛନ୍ତି। ନାଇଁ, ଗ୍ୟାସ୍ ତ କମ୍ କର, ଗ୍ୟାସ୍ ତେଲ ସବୁ ଯାହା ରେଟ୍ ହେଉଛି କମ୍ କରିବାକୁ ନିହାତି ଦରକାର, ନହେଲେ ତ ଦୋକାନ ଚଳାଇବାଟା ବହୁତ କଷ୍ଟକର ହେବ।
ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି ସାର୍। ଲୋକଙ୍କୁ ଶସ୍ତାରେ ଦରକାର କହିବେ, ଆମେ କେଉଁଠୁ କରିବୁ ସାର୍? ଯଦି ଦିନକୁ ଯଦି ବଢ଼ିଲା ପରେ ଯଦି ବଢ଼େଇବେ ବୋଲେ ଖଟି ଖାଇବା ଲୋକ ଆମେ କ'ଣ କରିବୁ ସାର୍? ବୁଝିପାରିଲେ କି ନା? ହଁ, କ୍ୱାଲିଟି ତ କମିବ ନିଶ୍ଚିତ। ଆଉ କ୍ୱାଲିଟି ଯଦି ନ କମ୍ପେୟାର କରିବା ବୋଲେ ରେଟ୍ ବି ଅଧିକ କରିବାକୁ ପଡ଼ିବ। ଲୋକ କ୍ୱାଲିଟି ଖୋଜିବେ, ତାହେଲେ ତ ଆମକୁ ରେଟ୍ ନିହାତି ଜରୁରୀ ବଢ଼େଇବାକୁ ବାଧ୍ୟ। ନେକ୍ସଟ ଚାର୍ଜ ଆଉ କ'ଣ କରିବୁ ସାର୍? ଆମ ହାତରେ ତ ଆଉ କିଛି ନାହିଁ। ଯାହା ବି ହଉ ଆମେ ରେଟ୍ ବଢ଼େଇବାକୁ ଚେଷ୍ଟା କରୁଛୁ। ଆଉ ବହୁତ ଅସୁବିଧା ହେଉଛି ସାର୍ ଆମକୁ, ଯାହା ମାନେ ଖର୍ଚ୍ଚଟା ଆମର ଅଧିକ ପଡ଼ିଯାଉଛି ସାର୍ ଆକ୍ଚୁଆଲି, ବୁଝିପାରିଲେ କି ନାହିଁ? ଖର୍ଚ୍ଚଟା ଅଧିକ ପଡ଼ିଯାଉଛି।